ସମ୍ପ୍ରଦାୟ ହେଉଛି OBC, ବୁଝିପାରୁଛନ୍ତି ତ? OBC ପାଇଁ ମୟୂରଭଞ୍ଜ ଜିଲ୍ଲାରେ କୌଣସି ସିଟ୍ ନାହିଁ, ବିଧାନସଭା ସିଟ୍ ବି ନାହିଁ। ଗୋଟିଏ ସିଟ୍ ମୋରଡ଼ା, ସେଠୁ ପ୍ରତିନିଧିତ୍ୱ କରୁଛନ୍ତି ଆମର କୃଷ୍ଣ ମହାପାତ୍ର ମନ୍ତ୍ରୀ ମହୋଦୟ। ହଁ, ତେଣୁ ତାଙ୍କର ରାଜନୈତିକ 2 ବର୍ଷ ପରେ ଯେହେତୁ ବିଜୁ ଜନତା ଦଳ ସରକାର ହାରିଗଲା, ହାରିଗଲା ପରେ ଇଏ ନିଜେ ଅସୁରକ୍ଷିତ ନିଜକୁ ମନେ କରିଛନ୍ତି। ଆକ୍ଚୁଆଲି ମମତା ମହାନ୍ତ ସେ କହିଛନ୍ତି ଆଉ 2 ବର୍ଷ ପୂର୍ବରୁ ଟର୍ମ ସରିଗଲେ ସିଏ ଜାଣିଛନ୍ତି ନିଜର ଦମ କେତେ, ନିଜର ଅସ୍ତିତ୍ୱ ବିଷୟରେ ସେ ଧାରଣା ତାଙ୍କର ରହିଛି। 2 ବର୍ଷ ପରେ କୌଣସି ଦଳରେ ତାଙ୍କର ଗ୍ରହଣୀୟତା ରହିବ ନାହିଁ।
କ'ଣ କାରଣ? ସେତେବେଳେ ମହିଳା, ତାପରେ କୁର୍ମୀ ସମ୍ପ୍ରଦାୟ ଆସୁଛନ୍ତି।
ଆରେ ଯଦି ବିଧାନସଭା ପାଇଁ ପ୍ରତିନିଧିତ୍ୱର ସୁଯୋଗ ରହିବନି, କୁଡ଼ୁମୀ ସମ୍ପ୍ରଦାୟ ପାଇଁ କୌଣସି OBC ପାଇଁ କୌଣସି ଆପଣଙ୍କର ଆସନ ସଂରକ୍ଷିତ କି ନାହିଁ? OBC ପାଇଁ ନବୀନ ପଟ୍ଟନାୟକ ଜଣେ ବିଧାନସଭାକୁ ପଠାଇଥିଲେ ମୀନାକ୍ଷୀ ମହାନ୍ତଙ୍କୁ ଚମ୍ପୁଆରୁ। ପ୍ରଥମ ଲୋକ, ପ୍ରଥମ ଦଳ ବିଜେଡ଼ି ଯିଏକି ଗୋଟେ କୁଡ଼ୁମୀ ସମ୍ପ୍ରଦାୟକୁ ପ୍ରତିନିଧିତ୍ୱ ଦେଇଥିଲା ବିଧାନସଭାରେ। ତାପରେ ରାଜ୍ୟସଭା ଗୋଟେ ତୃଣମୂଳ ସ୍ତରର ଜିଲ୍ଲା ପରିଷଦ ପ୍ରତିନିଧିଙ୍କୁ ଆଣିକିରି, ହଁ, ପୂର୍ବତନ ଜିଲ୍ଲା ପରିଷଦ ପ୍ରତିନିଧି ଆଣି ମଧ୍ୟ ରାଜ୍ୟସଭାରେ ବସେଇଥିଲା ବିଜେଡ଼ି। ଏଇଟା ସତ୍ୟ। ହଁ, ତେଣୁ ଅବଶ୍ୟ ସେଥିରେ କୁଡ଼ୁମୀ ସମ୍ପ୍ରଦାୟ ମଧ୍ୟ ସେତେବେଳେ ଧନ୍ୟବାଦ ପ୍ରଦାନ କରିଛନ୍ତି ବିଜୁ ଜନତା ଦଳକୁ। ଆଉ କୁଡ଼ୁମୀ ସମ୍ପ୍ରଦାୟ ପାଇଁ ମଧ୍ୟ ବିଜୁ ଜନତା ଦଳ କିଛି କମ୍ ସରକାର ବେଳେ କାମ କିଛି କମ୍ କରିନାହିଁ। ଆପଣ 26ଟି ବ୍ଲକ ଯେଉଁ କୁଡ଼ୁମୀ ସମ୍ପ୍ରଦାୟ ବହୁଳ ଅଞ୍ଚଳରେ ପ୍ରତି ବ୍ଲକରେ ଗୋଟେ ଗୋଟେ କୁଡ଼ୁମୀ ଭବନ ମଧ୍ୟ ନିର୍ମାଣ ପାଇଁ 25 ଲକ୍ଷ ଟଙ୍କା ଲାଗି ସେତେବେଳେ ଦିଆଯାଇଛି।
ସେତେବେଳେ ବିଜୁ ଜନତା ଦଳକୁ ଗୋଟେ ବଡ଼ ଆହ୍ୱାନ ଥିଲା ଯେ ମୟୂରଭଞ୍ଜ ବିଜେପିର ଗଡ଼ ଥିଲା, ସାତ ସାତଟା ବିଧାନସଭା, ସେ ଛଅଟା ବିଧାନସଭା ଜିତୁଥିଲା। ସେଠି 2017 ମସିହାରେ ପୁରା ପୋଛି ନେଇଥିଲା ସମିତି ଆଉ ସରପଞ୍ଚ, ଜିଲ୍ଲା ପରିଷଦ ତ୍ରିସ୍ତରୀୟ ନିର୍ବାଚନ ମଣ୍ଡଳୀ ଇଏ ପ୍ରତିଦ୍ୱନ୍ଦିତାରେ। ତେଣୁକରି ତାପରେ ଦେଖିଲା ଯେତେବେଳେ ଏଇ ଗତ ନିର୍ବାଚନ 2024ରେ ସେଠି ମଧ୍ୟ ତାର ପୁନଃ ସ୍ଥାପନ କଲା ବିଜେପି, ପୁରା 7ରୁ 7 ଆଣିଲା, ଲୋକସଭା ମଧ୍ୟ ଆଣିଲା। ତାପରେ ଇଏ ଯେଉଁ ପଦ ଛାଡ଼ିବା, ଏଇଟା ଗୋଟେ ବାର୍ତ୍ତା ଯାଉଛି କି ମାନେ ବିଜେପି ମାନେ ବଢ଼ୁଛି, ବିଜେଡ଼ି ଛିଡ଼ୁଛି ଭଳିଆ କଥା?
ନା, ଏଇଟାକୁ ମମତା ମହାନ୍ତଙ୍କ କ୍ଷେତ୍ରରେ କୌଣସି ଦଳ ଛିଡ଼ୁଛି କି ବଢ଼ୁଛି ବୋଲି କହିପାରିବା ନାହିଁ। ଏଇଟା ଗୋଟେ ସେମାନଙ୍କର ଟାର୍ଗେଟେଡ୍ ମିଶନ ହେଇଥାଇପାରେ ବିଜେପିର। ହଁ, ହୁଏତ ସେ ଏଥିରେ ସଫଳ ହେଇଛନ୍ତି। ବିଜୁ ଜନତା ଦଳ ଏଥିରେ ପରାଭବ ସମ୍ମୁଖୀନ ହେଇଛି, ବିଜୁ ଜନତା ଦଳ ଅପମାନିତ ହେଇଛି, ଅପଦସ୍ଥ ହେଇଛି, ଗୋଟେ ନିଜର ରାଜ୍ୟସଭା ସାଂସଦ ଦଳ ଛାଡ଼ିକି ଯାଉଛନ୍ତି। କିନ୍ତୁ ମମତା ମହାନ୍ତ ଏଥିରେ ନିଜର ରାଜନୈତିକ ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ, ଭବିଷ୍ୟତରେ 2 ବର୍ଷ ପରେ ତାଙ୍କର ଆଉ କୌଣସି ଆବଶ୍ୟକତା ରହିବ ନାହିଁ, ସେ ରାଜନୀତି ଛଡ଼ା ଆଉ କିଛି ରାଜନୀତିରେ ରହିବା ପାଇଁ ହେଲେ ତାଙ୍କୁ ଏଭଳି ଏକ ଦଳ ବାଛିବାକୁ ପଡ଼ିବ। ତେଣୁ 2 ବର୍ଷ ପୂର୍ବରୁ ଯଦି ସେ ରାଜ୍ୟସଭା ପଦଟା ଛାଡ଼ିଦେବେ, ବର୍ତ୍ତମାନ କେନ୍ଦ୍ର ମାନେ ରାଜ୍ୟସଭାରେ ଭାରତୀୟ ଜନତା ପାର୍ଟିର ସଂଖ୍ୟାଗରିଷ୍ଠତା ଭାରତୀୟ ଜନତା ପାର୍ଟି ହରାଇଛି। ତେଣୁ ଏବେ ତାଙ୍କର ସଂଖ୍ୟା ଦରକାର। ଏହି ସମୟରେ ଯିଏ ସହଯୋଗ କରୁଥିବ, ବିପଦ ସମୟର ବନ୍ଧୁ ବନ୍ଧୁ। ତେଣୁ ମମତା ମହାନ୍ତ ଏହି ସମୟରେ ଯେଉଁ ତ୍ୟାଗ କରିଛନ୍ତି ତାଙ୍କର ରାଜ୍ୟସଭା ପଦଟା ଦେଇକିରି, ନିହାତି ଭାବରେ ସେ ଭବିଷ୍ୟତରେ ବିଜେପି ଦ୍ୱାରା, ବିଜେପିରେ ଯେହେତୁ ତୁରନ୍ତ ସେ ଯୋଗଦାନ କରିଛନ୍ତି, ତେଣୁ ଏଇ ଘଟଣାଚକ୍ର ପଛରେ ବିଜେପିର କିଛି ପ୍ରୋତ୍ସାହନ ଥାଇପାରେ ବୋଲି ମଧ୍ୟ ଯେ କେହି ଭାବିବ। ହୁଏତ ଯଦି ସେ କିଛି ଦିନ ପରେ ଚିନ୍ତା କରିକିରି କ'ଣ କରିଥାନ୍ତେ ଅଲଗା କଥା। ତେଣୁ ଯେହେତୁ ସେ ବିଜେପି ପାଇଁ ଏଇ ଆସନଟି ଛାଡ଼ିଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ ବିଜେପି କେଉଁଠି ନା କେଉଁଠି ତାଙ୍କ ରାଜନୈତିକ ଭବିଷ୍ୟତକୁ ଆସନ୍ତା 5 ବର୍ଷ ପାଇଁ ନିହାତି ସୁରକ୍ଷିତ ରଖିବ।
ରାଜ୍ୟସଭା ବିଜେପି ତରଫରୁ ପ୍ରାର୍ଥୀ ହେଇପାରିବା ସମ୍ଭାବନା ଦେଖୁଛନ୍ତି ଆପଣ ସମୀକ୍ଷକ ହିସାବରେ?
ନାଇଁ, ରାଜ୍ୟସଭାକୁ ତାଙ୍କୁ ବିଜେପି ଆଦୌ ପଠାଇବ ନାହିଁ। ଆପଣ ଦେଖନ୍ତୁ, ରାଜ୍ୟସଭା ବୋଧେ ପଠାଇବ ନାହିଁ। ହଁ, ଆପଣ ଦେଖନ୍ତୁ, ରାଜ୍ୟସଭା ପଠାଇବା ପାଇଁ ଅବଶ୍ୟ ତାଙ୍କର ସଂଖ୍ୟା ଦରକାର, ଭାରତୀୟ ଜନତା ପାର୍ଟିର ଏବେ ସଂଖ୍ୟା ଦରକାର କେନ୍ଦ୍ରରେ। ହଁ, ତେଣୁ ସେ ଯଦି ଚାହିଁବ, ଭାରତୀୟ ଜନତା ପାର୍ଟି ଯଦି ଚାହିଁବେ ମଧ୍ୟ, ତାଙ୍କର ତ ଅନ୍ୟ ନେତାମାନଙ୍କର ନାଁ ବି ଆସୁଛି, ମନମୋହନ ସାମଲଙ୍କର ନାଁ ଆସୁଛି, ଆପଣଙ୍କ ସମୀର ମହାନ୍ତିଙ୍କର ନାଁ ଆସୁଛି, ସମୀର ଦାସଙ୍କ ନାଁ ଆସୁଛି, ଦିଲ୍ଲୀପ ରାୟଙ୍କ ନାଁ ଆସୁଛି, ଆଉ ଜଣେ ଭଦ୍ର ମହିଳା ଓଡ଼ିଶା ବାହାରର ତାଙ୍କ ନାଁ ବି ଚର୍ଚ୍ଚା ହେଉଛି, 2 ବର୍ଷ ପାଇଁ ତାଙ୍କୁ ପଠାଇବା ପାଇଁ ଜଣେ ଓଡ଼ିଆ ବୋହୂ, ହେଲା, ଅନେକ ନାଁ ଚର୍ଚ୍ଚାକୁ ଆସୁଛି। କିନ୍ତୁ ମମତା ମହାନ୍ତଙ୍କୁ ପଠାଇଲେ ତାଙ୍କର ଯେଉଁ ସଂଖ୍ୟା ବଢ଼ିବାଟା, ଯାହାକୁ ପଠାଇବେ ହୁଏତ ମମତା ମହାନ୍ତଙ୍କୁ ରାଜ୍ୟସଭାକୁ ପଠାଇବେ, ନହେଲେ ଅଦରୱାଇଜ୍ କୌଣସି ଗୋଟେ ବଡ଼ କମିଶନ ଫମିଶନର ଅଧ୍ୟକ୍ଷ କରିକି ବସେଇବେ, ଯେକୌଣସି ଗୋଟେ ଷ୍ଟାଚ୍ୟୁଟରୀ ବଡ଼ିର ତାଙ୍କୁ ଅଧ୍ୟକ୍ଷ କରେଇକିରି ପୁରସ୍କୃତ କରି, କାରଣ ସେ ଗୋଟେ ତ୍ୟାଗ ସ୍ୱୀକାର କରିଛନ୍ତି, 2 ବର୍ଷ ରାଜ୍ୟସଭା ପଦ ଛାଡ଼ିକିରି ବିଜେପିକି ଗୋଟେ ରାଜ୍ୟସଭା ଆସନ ଦେଇଛନ୍ତି। ତେଣୁ ବିଜେପି ନିଶ୍ଚିତ ଭାବରେ ତାଙ୍କର ଏଭଳି ଯେଉଁ ଅସୁବିଧା ବିପଦ ଆବଶ୍ୟକ ସମୟର ବନ୍ଧୁ ଯିଏ, ତାଙ୍କୁ ନିଶ୍ଚିତ ଭାବରେ ସହଯୋଗ କରିବ। ମୁଁ ଭାବୁନି କାହିଁକି ତାଙ୍କୁ ପୁଣି ପଠେଇବେ ବୋଲିକି। ଯେକୌଣସି ଜଣେ ଭାବୁଛି ତାଙ୍କ ଦଳ ଭିତରେ ଅନେକ ଯୋଗ୍ୟ ବ୍ୟକ୍ତି ଅଛନ୍ତି, ତାଙ୍କ ଭିତରୁ ସେମାନଙ୍କୁ ପଠାଇ ପାରନ୍ତି କାହା ଭିତରୁ ଜଣକୁ।
ହ୍ୟାଲୋ +2 ଏକ୍ଜାମିନିଜ୍, IAS officer ହେବାକୁ ଚାହାନ୍ତି କି? ତେବେ TSG ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ IAS academy ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।